କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରେସମିଟ୍। କୃଷି ଆଇନକୁ ନେଇ ପ୍ରେସମିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୃଷି ଆଇନ ଦ୍ୱାରା ଚାଷୀ ଉଚିତ ମୂଲ୍ୟ ପାଇପାରିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଅର୍ଥନୀତିରେ କୃଷି ଏକ ପ୍ରମୁଖ ଦିଗ। କୃଷି କ୍ଷେତ୍ରରେ ଅଧିକ ଲୋକଙ୍କର ସହଭାଗିତା ଅଛି, ଅର୍ଥାତ୍ କୃଷି କ୍ଷେତ୍ରରେ ଅଧିକ ଲୋକ ସଂଶ୍ଳିଷ୍ଟ ଅଛନ୍ତି। କିନ୍ତୁ ଏବେ ଚାଷୀଙ୍କୁ ଉଚିତ ମୂଲ୍ୟ ମିଳୁନି ଏବଂ ଚାଷୀ ଏବଂ ଖାଉଟିଙ୍କ ମଧ୍ୟରେ ମିଡିଲ୍ ମ୍ୟାନ୍ ବା ମଧ୍ୟସ୍ଥଙ୍କୁ ଅଧିକ ଲାଭ ମିଳୁଛି। ତେବେ କୃଷି ଆଇନ ଦ୍ୱାରା ଚାଷୀ ଉଚିତ ମୂଲ୍ୟ ପାଇପାରିବେ। ଏମ୍ଏସ୍ପି ବନ୍ଦ ହେବାର ପ୍ରଶ୍ନ ଉଠୁନି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏମଏସପି ଅଛି କି? ପନିପରିବା ପାଇଁ ଏମଏସପି ଅଛି କି? କିନ୍ତୁ ତା ପାଇଁ ବଜାର ବ୍ୟବସ୍ଥା ତିଆରି ହେବା ଉଚିତ ନୁହେଁ? କୃଷି କ୍ଷେତ୍ରରେ ଅଧିକା ଲୋକମାନଙ୍କର ସହଭାଗିତା ଅଛି, ସେଇ ଅନୁସାରେ ତାର ଆମଦାନୀ ନାହିଁ। ବିଗତ 70 ବର୍ଷରେ ଭାରତବର୍ଷର ସବୁ କ୍ଷେତ୍ରରେ ସଂସ୍କାର ହେଇଛି। ଇନଫ୍ରାଷ୍ଟ୍ରକ୍ଚର, ହେଲ୍ଥ, ଏଜୁକେସନ୍ ଅନେକ କ୍ଷେତ୍ରରେ ସୁଧାର ହେବା ପରେ ବି କୃଷି କ୍ଷେତ୍ରରେ ମୂଳ ବିଷୟ ଯେଉଁଠି ଥିଲା ସେଇଠି ଥିଲା। ତାକୁ ଧ୍ୟାନ ରଖିକି ପ୍ରଧାନମନ୍ତ୍ରୀ ଆତ୍ମନିର୍ଭର ଭାରତ ଯୋଜନା ଅବସରରେ ତିନୋଟି ମୂଳ ସଂସ୍କାର, ଯେଉଁଗୁଡ଼ାକ ଏକ ପ୍ରକାର ଅନୌପଚାରିକ ଭାବେ କୃଷି କ୍ଷେତ୍ରରେ ଆସି ସାରିଥିଲା, ସେଗୁଡ଼ିକୁ ଆଇନରେ ପରିଣତ କଲେ। ଉତ୍ପାଦନ, ଷ୍ଟୋରେଜ, ପ୍ରଡକ୍ସନ୍, ଷ୍ଟୋରେଜ ଆଉ ମାର୍କେଟିଂ ଫ୍ରିଡ଼ମ୍, ଏ ତିନୋଟି ଯାକ ଫ୍ରିଡ଼ମ୍ ଚାଷୀମାନଙ୍କୁ ମିଳିବ। ଭାରତ ସରକାର 1 ଲକ୍ଷ କୋଟି ଟଙ୍କା ଏଗ୍ରିକଲଚରାଲ ମାର୍କେଟିଂ ଇନଫ୍ରାଷ୍ଟ୍ରକ୍ଚରରେ ଖର୍ଚ୍ଚ କରିବାର କାମ ଆରମ୍ଭ କରିଦେଲେଣି। ଏବେ ଭାରତ ସରକାର ସେପ୍ଟେମ୍ବର ଶେଷ ସପ୍ତାହରେ ରବି ଋତୁର ଏମ୍ଏସ୍ପି ଘୋଷଣା କରିଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ନାଗରିକମାନଙ୍କୁ, ବିଶେଷ କରିକି ଚାଷୀ ଭାଇ ଭଉଣୀମାନଙ୍କୁ ଗୋଟିଏ କଥା ଉଲ୍ଲେଖ କରିବା ପାଇଁ ଚାହୁଁଛି। ଯେପର୍ଯ୍ୟନ୍ତ ଦେଶରେ ନରେନ୍ଦ୍ର ମୋଦିଙ୍କ ଭଳିଆ ସମ୍ବେଦନଶୀଳ ପ୍ରଧାନମନ୍ତ୍ରୀ ଅଛନ୍ତି, ଏମ୍ଏସ୍ପି ବନ୍ଦ ହେବାର ପ୍ରଶ୍ନ ଉଠୁନାହିଁ।
କେନ୍ଦ୍ରମନ୍ତ୍ରୀଙ୍କ ପ୍ରେସ୍ ବ୍ରିଫିଂ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି।
ଯେଉଁଟା ସେ କହୁଛନ୍ତି, ଯଦି ସେ ବିଲ୍ରେ ପାର୍ଟ ଥାନ୍ତା କି MSP is a commitment given by Government of India, ତାହେଲେ କାହା ମନରେ ଆନ୍ଦୋଳିତ କଥାଟା ହୁଅନ୍ତା ନାହିଁ। ଏମିତି କୌଣସି ଲେଖା ତା ଦେହରେ ହେଇନାହିଁ। ତେଣୁକରି ଏମ୍ଏସ୍ପି ଆଜି ଦେଉଛନ୍ତି ସରକାର ସତ୍ୟ, କିନ୍ତୁ ଏଇଟା କେତେଦୂର କଣ୍ଟିନ୍ୟୁ କରିବ ଏକ ପ୍ରଶ୍ନବାଚୀ। କାରଣ ତାର ଏମ୍ଏସ୍ପି ଦେବେ ବୋଲି ସରକାରଙ୍କ କେଉଁ ବିଲ୍ରେ କମିଟମେଣ୍ଟ ନାହିଁ।